ରେମୁଣା ସେବା ସମବାୟ ସମିତିର ଧାନ ମଣ୍ଡି ଉଦ୍ଘାଟିତ ହୋଇଛି। ସୋମବାର ପୂର୍ବାହ୍ନରେ ମଣ୍ଡିରେ ପୂଜାର୍ଚ୍ଚନା କରାଯାଇଥିଲା। ସେବା ସମବାୟ ସମିତିର ସଭାପତି ନରେନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏବଂ ଅନ୍ୟତମ ଅତିଥି ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି, ଚାଷୀ ଅନାଦି ଦାସ ଓ ହରିହର ସାହୁ ଆଦି ନଡ଼ିଆ ଫଟାଇ ସରକାରୀ ଧାନକିଣା କେନ୍ଦ୍ରର ଶୁଭ ଉଦ୍ଘାଟନ କରିଥିଲେ। ରତ୍ନାକର ଭୁକ୍ତା, ବିଦ୍ୟୁତଲତା ସାହୁ, ଚନ୍ଦ୍ରକାନ୍ତି ପ୍ରଧାନ, ପ୍ରସନ୍ନ ଷଡ଼ଙ୍ଗୀ, ପ୍ରଭାତ ପଣ୍ଡା, ଲକ୍ଷ୍ମଣ ସିଂହ, କାହ୍ନୁଚରଣ ବେହେରା ଆଦି ସମିତିର ନିର୍ଦ୍ଦେଶକ ନିର୍ଦ୍ଦେଶିକାମାନେ ଉପସ୍ଥିତ ଥିଲେ। ସମିତି ଅଧୀନରେ ରେମୁଣା ଏନ୍ଏସି ଅନ୍ତର୍ଗତ ଗଣେଶ୍ୱରପୁର, ଶ୍ରୀକୃଷ୍ଣପୁର, ମାଧିପୁର, ଶ୍ୟାମରାଇପୁର, ପୁରୁଷୋତ୍ତମପୁର, ଡିହରେମୁଣା ଆଦି ୱାର୍ଡ ଓ ମଙ୍ଗଳପୁର ପଞ୍ଚାୟତର ଚାଷୀ ଧାନ ବିକ୍ରି କରିପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ 283 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ପ୍ରତିବର୍ଷ ସମିତି ପକ୍ଷରୁ 7000 କ୍ୱିଣ୍ଟାଲ ଧାନ କିଣାଯାଇଥାଏ। ମାତ୍ର ଚଳିତ ବର୍ଷ 90 ଜଣ ଚାଷୀ ଅଧିକ ପଞ୍ଜୀକୃତ ହୋଇଥିବାରୁ ଅଧିକ ଧାନ କିଣାଯାଇପାରେ ବୋଲି ସମିତି ସମ୍ପାଦକ ପ୍ରତାପ କୁମାର ସେଠୀ ସୂଚନା ଦେଇଥିଲେ। ଶେଷରେ ସହ ସମ୍ପାଦକ ତ୍ରିନାଥ ଦାସ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।